ଆଜ୍ଞା।
କୁନା।
ଆଜ୍ଞା।
ଦ୍ୱୈତ ବନରେ ରାତି ପାଇଲା।
ପାଇଲା।
କାମ ତ ବଣ୍ଟା ସରିଛି।
ବାସେ।
ରାତି ପାଇଲେ ଯେ ଯାହା କାମରେ ଯିଏ ଗଲେ।
ଗଲେ।
ଯେମିତି ଆଜ୍ଞା 6:30 ବାଜିଲା, ବିଶୁ ତାର ମୃଦଙ୍ଗ ପକେଇଲା, ଆସିଲା, ତାକୁ କିଏ କହିବାକୁ ପଡିବ?
ଆଜ୍ଞା। ନା।
ତା କାମ ବଣ୍ଟା ହେଇଛି।
ବେଶ।
ତା ପଛକୁ ପଛ ଗୋଟିଏ ପରେ ଗୋଟିଏ ଆସିଲେ।
ବାସେ।
ସେମିତି ରାତି ପାଇବାରୁ ଦ୍ୱୈତ ବନରେ ଭୀମ ଚାଲିଲା ଫଳ ଆଣିବ।
ଯିଏ ଯାହା କାମରେ ଗଲେ। ହଁ।
ଅର୍ଜୁନ ଚାଲିଲା ସମିଧ ଇଏ ବସ୍ତ୍ର ଆଣିବ, ବଳକଳ ଆଣିବ।
ଆଜ୍ଞା।
ନକୁଳ ତା କାମରେ ଗଲା, ସହଦେବ ତା କାମରେ ଗଲା, ଯେ ଯାହା କାମରେ ଯିଏ ପଳେଇଲେ।
ହଁ।
ଏକୁଟିଆ ପର୍ଣ୍ଣ କୁଟୀରରେ ରହିଲେ ମା ଦ୍ରୌପଦୀ। ର କିଛି ସମୟ ଅତିବାହିତ ହେଇଗଲା।
ଓ। ହଁ।
ପାଣ୍ଡବ ପାଞ୍ଚ ଭାଇ ଭିତରୁ ଜଣିଏ ଭାଇ କାର୍ଯ୍ୟ ସାରି ଆଗ ପଳେଇ ଆସିଲେ।
ହ୍ୟାଲୋ। କିଏ ସେ ଆସିଲେ?
ସେ ଜଣକ କିଏ?
କିଏ?
ସିଏ ହଉଛନ୍ତି ମଧ୍ୟମ ପାଣ୍ଡବ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ। ଆଚ୍ଛା।
ସାରେ ଅର୍ଜୁନ ଆସି ଦେଖିଲା ବେଳକୁ ଦ୍ରୌପଦୀ ମନ ଦୁଃଖରେ ବସିଛନ୍ତି, ଆଖିରୁ ଧାର ଧାର ଲୁହ ଗଡୁଛି।
ହଁ ହଁ। ବସିଛନ୍ତି। ଓ ବାବୁ।
ଦ୍ରୌପଦୀ କାନ୍ଦୁଛନ୍ତି ରେ।
ହେ ହେ, ଦ୍ରୌପଦୀ କାନ୍ଦୁଛନ୍ତି।
କୁନା ଅର୍ଜୁନ ପର୍ଣ୍ଣ କୁଟୀରରେ ଆସି ପହଞ୍ଚିଲା ବେଳକୁ ଦେଖିଲେ
ହଁ ହଁ। ଦ୍ରୌପଦୀ କାନ୍ଦୁଛି।
କାନ୍ଦୁଛି।
ଆଜ୍ଞା।
କୁନା।
ଆଜ୍ଞା।
କାନ୍ଦୁଛନ୍ତି ଦ୍ରୌପଦୀ।
ହଁ।
ଆଚ୍ଛା, କେମିତି କାନ୍ଦୁଛନ୍ତି?
କଇଁ କଇଁ ହେଇ କାନ୍ଦୁଛନ୍ତି।
ଚଣ୍ଡାଳ, ତୁ 30 ବର୍ଷର ପାଳିଆ, ଯଦି କହିବୁ ସାହିତ୍ୟିକ ଅଳଙ୍କାର ଦେଇ କହୁନୁ ଦ୍ରୌପଦୀ କେମିତି କାନ୍ଦୁଛନ୍ତି?
ହୋ ହୋ। ହଁ। ହଁ। ତାହେଲେ ହେଙ୍କା ଉଠେଇ କାନ୍ଦୁଛନ୍ତି।
ଆଚ୍ଛା, ସେ ହେଙ୍କାଟା କେମିତି?
ମରିଯିବୁ, ହାତ ଚୋକ କରିଯିବ, ମରିଯିବୁ।
ଆଉ ତାହେଲେ ହେଙ୍କା ଉଠେଇଲେ।
ଚଣ୍ଡାଳ, ଶୁଣୁ।
କେମିତି କାନ୍ଦିଲେ?
ସାହିତ୍ୟ ବର୍ଣ୍ଣନା କରିଛି ଦ୍ରୌପଦୀଙ୍କର କାନ୍ଦିବା।
ଆଚ୍ଛା।
ସାର୍ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଅସ୍ମିତା କେତେ ମହାନ, ଓଡ଼ିଆ ସାହିତ୍ୟ କେତେ ମହାନ।
ହିପୁ। ହଁ।
ଦ୍ରୌପଦୀ କାନ୍ଦୁଛନ୍ତି ସାର୍, କବିତାକୁ ସାହିତ୍ୟର ଲେଖନୀ ମୁନରେ ଥୋଇ ଦେଇଛନ୍ତି। କେମିତିଆ ଥୋଇଲେ?
କେମିତି?
କବି କିଏ?
କିଏ?
ଆପଣମାନଙ୍କର ପ୍ରାଚୀନ ସାହିତ୍ୟର କାବ୍ୟକର୍ତ୍ତା ଦୀନ କୃଷ୍ଣ ଦାସ।
ଓହୋ।
ବହି ହଉଛି କମଳ ଲୋଚନ ଚଉତିଶା।
ଏଇ।
ଛାନ୍ଦ ଚମ୍ପୁ ଚଉତିଶା ସବୁ ନ ରହିଲେ ପାଲା ନୁହଁ, ଗୋଟା ପଦ ବୋଲିବା।
ପାଲା ନାହିଁ ଆଉ। ହଁ। ହଉ।
ଦ୍ରୌପଦୀ କାନ୍ଦୁଛି, ବହି କମଳ ଲୋଚନ ଚଉତିଶା।
କାନ୍ଦୁଛି। ହେଲା ହେଲା। କମଳା ହେ।
କବି ହଉଛନ୍ତି କିଏ? ହଁ, କମଳାକାନ୍ତ ଚଉତିଶା।
କମଳାକାନ୍ତ।
ହଁ, ସେ ଜଡା ଭଳିଆ ଚାହିଁଛି, ମତେ ଭୁଲ କହୁଛି, ମତେ ସଜାଡୁନି।
ହଁ।
ଧନ୍ୟରେ, ମୁଁ ଯଦି କମଳ ଲୋଚନ ଚଉତିଶା କହିଲି, ମୁଁ ଯାହା କହିଲି ଏଇଟା କଣ ଚାହିଁଛି ମତେ କାହିଁ ଗାରଡ଼ ଭଳିଆ।
ହେଲା। ତାହେଲେ କମଳା ହେଇଥାନ୍ତା, କମଳ କହିଦେଲେ ଆଉ।
ର ସାର୍, ମୁଁ କମଳ ଲୋଚନ କହିଦେଲାଣି କିରେ, ମୁଁ ସିନା ଭୁଲ କହିଦେଲି, ତମେ ମତେ ସଜାଡ଼ି ଦବ, ସେ ଚାହୁଁଛି।
ହଁ। ହଁ।
ର ବହି କମଳାକାନ୍ତ ଚଉତିଶା। ସାରେ କ ଖ ଗ ଘ ସବୁ ପଦରେ ଲେଖା ହେଇଛି। କ ଅକ୍ଷର ପ୍ରଭାତ ବର୍ଣ୍ଣନା ଯୋଡ଼ା ପଦ ବୋଲିଲି, କ ଅକ୍ଷର ଆଉ ଗୋଟା ଚଉତିଶା ବୋଲୁଛି। କମଳାକାନ୍ତ ଚଉତିଶା, ଦ୍ରୌପଦୀ କାନ୍ଦୁଛି, ଅକ୍ଷର କ କେମିତିଆ କଲେ? କମଳା କାନ୍ତ
ଭକ୍ଷ୍ୟଧାରୀ ନାରୀ ଜାନ
କମଳା
ଭକ୍ଷ୍ୟଧାରୀ ନାରୀ ଜାନ
ତା ସୁତ
ପୂର୍ଣ୍ଣ ମୁଖମଳିନ
ତା ସୁତ
ପୂର୍ଣ୍ଣ ମୁଖମଳିନ
କନକ
ପୁର ଯାହାର ତାରି ପୂତ ଭଣ୍ଡାର କନକପୁର ଯାହାର ତାରି ପୂତ ଭଣ୍ଡାର କରିଛି ପାଣି
ଆରେ ଆରେ
ରବି ତେଣ କରିଛି ପାଣି ଯୋଗ ରବି ତେଣ
ଆରେ ସାର୍, ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରି କହୁଛି, ସନା ଭାଇନାଙ୍କର ମୋଠୁ ଗାଇବା ଭଲ। କାହାକୁ? ମତେ।
ର ମୁଁ ତ ଶୁଣିପାରୁନି କିଏ କହୁଛ।
ତଥାପି ତାଙ୍କ ପାର୍ଟି।
ହଁ,
ସେଇ
ଯେ ଖାଲି ଶୋଧିଲେ ଆଜ୍ଞା କଣ ଅଛି? ଯଦି ପାଠଟା ଲଗେଇଦେବେ ତାହେଲେ ଯେତେ ରାତି ଯାକ ଶୋଧିଲେ ଅସୁବିଧା ନାହିଁ। ମୁଁ କାଲି ରାଧା କଥାରୁ ପ୍ରାରମ୍ଭିକ ସଙ୍ଗୀତ 4 ଘଣ୍ଟା ଶେଷ ଯାଏ ଯେତେ ପଦ ବୋଲିଛି ସବୁ ପଦରେ ରାଧା।
ଆଜ୍ଞା
ମୁଁ ଉଦାହରଣଟା ଦେଲା ଛଳରେ ଆଡ଼ିକି ଆସିଛି, ନହେଲେ ପାଲା ଆରମ୍ଭରୁ 1.5 ଘଣ୍ଟା ଯାଏ ଯେତେ ପଦ ବୋଲିଛି ଆଜି ସବୁ ପଦରେ ସାର ସତ୍ୟ ଥିଲା। ହଁ ନା ନାଇଁ? ଯଦି ଥାକଟା ଲଗେଇଦେବେ ପାଲା ସରିବା ଯାଏ ଯେତେ ପଦ ବୋଲିବେ ସତ୍ୟ।
ଓଇ
ମୁଁ ଉଦାହରଣ ଦେଲା ବେଳେ ଅନ୍ୟ ପଦ ବୋଲୁଛି, ହଁ ନା ନାଇଁ?
ଆଜ୍ଞା ଆଜ୍ଞା
କିନ୍ତୁ ମୋ ସ୍କେଲିଟନ ଯୋଉଠି ରଖିଥିଲି ଖାଲି ସତ୍ୟ ନା ଆଉ ଯୋଡ଼ା ପ୍ରଭାତ ବର୍ଣ୍ଣନା କ ଅକ୍ଷରରେ ବୋଲିଛି।
ଏଇ ଆଉ ହଁ ଅଛି
ଯଦି ଖ ଅକ୍ଷରରେ ପ୍ରଭାତ ବର୍ଣ୍ଣନା ବୋଲି ଦେଇ ଗୋଟାଏ ଘଣ୍ଟା ଯେତେ ପଦ ବୋଲିବେ ଖାଲି ସତ୍ୟ ଥବ ସବୁ ପଦରେ ବୋଲିଦେବେ, ସେ 4 ଦିନ ଶୋଧିଲେ ମୂଲ୍ୟ ରହିବ।
ହଁ ହେଲା ହେଲା। ହଁ, ନହେଲେ ଶୋଧିଲେ ଲାଭ କଣ ହବ?
ଆଉ ଶୋଧିବା କଣ ଗାଁ ଟୋକା ଯିଏ ଗାଈ ଜଗୁଛି ସିଏ କଣ ଶୋଧା ଶିଖିନି?
ହଁ,
ତାଠୁ କଣ ସନା ଭାଇନା ବେଶୀ ଶୋଧା ଶିଖିଛନ୍ତି?
ନା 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 ନା।
ଓ ସିଏ ଶୋଧାରୁ ମୂଲ୍ୟ କଣ?
ହେବୁ
ଇଏ ଶିଶିର ପାଢୀ ସାଇଜି କରିଦବ, କେତେ ଦାସକୁ ସାଇଜି କରିଛି।
ହଁ, ଆଉ ହଁ
ଇଏ ପପୁ ବାବୁ ସେ ନାଁଟା ଦାସ ଦନ୍ତେଶ କରିଦବ କାଲି, ବ୍ୟାନର ପଇସା ମୁଁ ଦେବି।
ହେଲା ପେଟ, ହଁ ପେଟ ଗିଲାସ,
ଆଉ ପ୍ରବୀର ଗାଁରେ ଜାଗାରେ ଅବୀର ଲେଖିଦବ।
ହଁ
ସିଏ କମାଲ ସବୁ ସେ କଡ଼ା ସିନ୍ଦୁର ଟୋପାର।
ହଁ ସବୁ ମାଲ ସେଇଠି।
ସନା ଭାଇନା ଆଜ୍ଞା ସିନ୍ଦୁର ଟୋପା ଲିଭେଇ ଦିଅନ୍ତୁ ମୁଣ୍ଡରୁ, ହାତରୁ ସେ କଡ଼ାଟା କାଢି ଦିଅନ୍ତୁ, ତାଙ୍କ ପାଲା କେହି ଦେଖିବେନି।
ହଁ ହଁ, ଏ ବୋପା, ସେ ତାଙ୍କୁ ସେଇ କମାଲ
ସେ ଗୁଣି କଡ଼ା ଗୁଡ଼ି ସିନ୍ଦୁର ଯିଏ ଦେଖିବେ, ତମେ ଯାଉନ ଦେଖିବ, ସବୁ ପାଳିଆ ପଳେଇ ଆଇଲା ପରେ ସେ କଡ଼ାଟା କାଢିବେ, ସେ ଢାଳରେ ପକେଇବେ, ପୂଜା କରିବେ କବାଟ ଦେଇକି, ତାପରେ ପିନ୍ଧିବେ ଆସିବେ।
ଓ ଗଲା। ହଁ ହଁ, କବାଟ ଦେଇକି। ହଁ ହଁ ହଁ
ଆଚ୍ଛା ମୁଁ ଦେଖୁଛି ସନା ଭାଇନା ତ ଯେଡ଼ିକି ରଡ଼ି ନୁହଁ, ଆଙ୍କର ତାଠୁ ବେଶୀ ରଡ଼ି।
ହଁ, ହଉ ହଉ।
ଆଚ୍ଛା ସନା ଭାଇନାକୁ ଯେତିକି ବାଧୁନି ଇଏ ତାଙ୍କୁ ତ ଏସି ବେଶୀ ବାଧୁଛି।
ନା, ସେ ମଜାଳିଆ ଲୋକ।
ଅର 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 ନାଇଁ, ସେ ହଉ ଠିକ ଅଛି।
ହଁ ହଁ
ଗତ ବର୍ଷ ପପୁ ବାବୁ ହୋତା ପାଟି ଥିଲେ, ସେ ପାଟି ମୁଁ ରଖିଲି।
ଆଜ୍ଞା, ନା ଆମ ପାଟକୁ ପଳେଇ ଆଇଲେ ନା ଆଉ।
ର ଏ ବର୍ଷ ପପୁ ବାବୁ ଆମ ପାଟିରେ, ପୁଣି ଦେଖିବ ଆଉ ଯେତେବେଳେ ମୁଁ ଆସିବି ତମେ ଆମ ପାଟିରେ ଥବ।
ହଁ ଆଉ ହଁ
ସନା ଭାଇନା ପାଟି କାମ କରିବନି, ସବୁ ଦଳ ବଦଳ କରିଦେବା। ଗୋଟା ମଜା କରୁଛନ୍ତି ଆଉ।
ହଁ, ବଢିଆ ଲୋକ।
ହଉ କୁନା,
ହଉ ଆଜ୍ଞା ଆଜ୍ଞା, କମଳାକାନ୍ତ 34।
ଦ୍ରୌପଦୀ କାନ୍ଦୁଛନ୍ତି।
ଆଚ୍ଛା କେମିତି?
ସାର୍ ସାହିତ୍ୟକୁ ଆସିବା।
ହଁ କେମିତି କେମିତି?
ଚଉତିଶାଟା ବୋଲିଛି କ ଉପରେ।
ହଁ ଆଜ୍ଞା
ସାର୍ କ ଉପରେ ଚଉତିଶା।
ହଁ
କମଳାକାନ୍ତ ବାହନ ଭକ୍ଷ୍ୟଧାରୀ ତା ସୁତ ତା ରିପୁ ପୂର୍ଣ୍ଣ।
ଆଜ୍ଞା, ନାରୀ ଜାନ ମୁଖ ମଳିନ।
ସାର୍ ଓଡ଼ିଆରେ PhD କରିଥବ ଗୋଟେ ଲୋକ, ତାକୁ କହିବ ବିନା କାହାର ସାହାଯ୍ୟରେ ଛାନ୍ଦଟା ଅର୍ଥ କରିବ ଚଉତିଶାଟା ହବ?
ହୋ, କାହିଁ କରିପାରିବନି? ନାଇଁ କରିବ।
ସାର୍ ଓଡ଼ିଆ ସାହିତ୍ୟ କେତେ ସୁନ୍ଦର କଥା,
ଆପଣ କହୁନାହାନ୍ତି, ମୁଁ ଏନେ ଅର୍ଥ କରିଦେବି।
ତୁ କରିଦବୁ।
ଆଉ
କମଳାକାନ୍ତ ବାହନ କହିଲୁ, କମଳା କହିଲେ କଣ?
ଆଜ୍ଞା, କମଳା କହିଲେ, କମଳା କହିଲେ ଲେମ୍ବୁର ବଡ ଭାଇ କମଳା।
ଚଣ୍ଡାଳ କହିଲା କହୁନ ମୁଁ ମାନେ ଅର୍ଥ କରିଦେବି।
ଆଜ୍ଞା, ଆଉ କାଇଁ ମୋର ଅର୍ଥ ଭୁଲ ହେଲା କି? ଏ କମଳା କହିଲେ କମଳା ଟିକେ ବଡ, ଲେମ୍ବୁ ଟିକେ ଛୋଟ ଦେଖିବାକୁ, ନହେଲେ ଏକା ଜିନିଷ। ତା ବଡ ଭାଇ କମଳା।
ଆରେ ଚଣ୍ଡାଳ ନା, କମଳା କହିଲେ ଲକ୍ଷ୍ମୀଙ୍କର ଗୋଟିଏ ନାଁ କମଳା।
ଆଉ କମଳା କଣ? ଓହୋ, ତାଙ୍କ ନାଁ କମଳା, ମୁଁ କେମିତି ଜାଣିଲେ?
ମା 11ଟା ନାଁ ଲକ୍ଷ୍ମୀଙ୍କର, ତୁ କେମିତି ଜାଣିଥାନ୍ତୁ?
ଆଜ୍ଞା ହଁ, 11ଟା ନା।
ହଇରେ କୋଷ ଶାସ୍ତ୍ର ପଢିଛୁ?
କୋଷ ଶାସ୍ତ୍ର ମୋ ଜେଜେରେ ଥିଲା, ମୋର କିନ୍ତୁ ନଜର ନାହିଁ।
ଆଉ ଚଣ୍ଡାଳ କୋଷ ଶାସ୍ତ୍ର ପଢିଲେ କଥା ବୁଝିବୁ।
ନା ପଢିଥାନ୍ତି ପଢିଥାନ୍ତି।
କଣ ହେଲା ପୁଣି
କଣ ହେଲା? ଆପଣ ତ ପାଲା ଫାଙ୍କା କଲେନି, ପାଲାରେ ପାଲାରେ ଏମିତି ମାତିଲେ। ମୁଁ ମୋ ବୁଢୀ ମା କହୁଥିଲା, ଆରେ ତୁ ଏତେ ଦିନ ସେ ପାଢୀ ପୁଅ ମେଳରେ ରହିଲୁ, ତୁ ଟିକେ ଜେଜେ କୋଷ ଉପରେ ନଜର ପକା। ମୁଁ କହିଲି ସମୟ ସୁବିଧା ଦେଖି ପକେଇବା ନଜର। ସାରେ ଦିନେ ପାଲା ସାରିକି ଆସିଲା ବେଳକୁ ଆଉ ଜେଜେ ନାହିଁ, ଜେଜେ ମରିଯାଇଛି।
ସେଇଠୁ?
ବୁଢୀ ମାକୁ ପଚାରିଲି, ମୁଁ କହିଲି ଜେଜେ ଯୋଉ କୋଷ କହୁଥିଲୁ କୁଆଡ଼େ ଗଲା? ନା ଜେଜେ ମଲା, ଜେଜେ ସାଙ୍ଗରେ କୋଷ ବି ଚାଲିଗଲା, ଆଉ ନଜର ପକେଇ ପାରୁନି।
ଅରେ ଚଣ୍ଡାଳ, ତୁ ଯଦି ପଢିଥାନ୍ତୁ ଆଜି କମଳା ଲେମ୍ବୁର ବଡ ଭାଇ କହିନଥାନ୍ତୁ।
ଆଜ୍ଞା, ଓହୋ, ଏଇଟା କୋଷ ଶାସ୍ତ୍ର।
କୋଷ ଶାସ୍ତ୍ର ଅନେକ କୋଷ ଶାସ୍ତ୍ର ଅଛି।
ହଁ
ଗୋଟା ବହି ଆପଣମାନେ ଜାଣିଥିବେ, ଅମର କୋଷ।
ହଁ, ଅମର କୋଷ କହନ୍ତି,
ପୁରୁଣା କାଳିଆ ଲୋକମାନେ କହନ୍ତି, ବୋଲେ ଯେବେ ପଢିଥିବ ଅମର କୋଷ,
ଏବେ ପଢିଥିବ ଅମର କୋଷ,
ପାଗଳ କୋଷ ମୁଁ ତାଳରେ କୋଷ।
ପାଠ।
ସାର୍ ଯେ ଅମର କୋଷ ପଢିଛି, ସେ କୋଉ ବହି ନ ପଢିଲେ ବି ଭାରି ଜ୍ଞାନୀ।
ହଁ ଆଜ୍ଞା।
ହଁ, ସେ ଅମର କୋଷରେ କବି ଅମର ସିଂହ କହିଲେ କମଳା ଅର୍ଥ କଣ?
ହଁ ହଁ, କଣ
ଲକ୍ଷ୍ମୀଙ୍କର 11ଟା ନା।
କଣ?
କହିଲେ ଲକ୍ଷ୍ମୀ ପଦ୍ମାଳୟା, କମଳା ଶ୍ରୀ, ଇନ୍ଦିରା, କ୍ଷୀରାବ୍ଧି।
ପଦ୍ମା, ହରିପ୍ରିୟା, ଲୋକମାତା, ତନୟା
ଏ ମା, ଯୋଉ ମା ଲକ୍ଷ୍ମୀଙ୍କର 11ଟା ନାଁ ନ ଜାଣିକି ମା ହାତରେ ବ୍ରତ ବାନ୍ଧିଛନ୍ତି, ସେ ବ୍ରତ ମୂଲ୍ୟହୀନ।
ଓ ହଁ ହଁ, କଣ?
ମା ହାତରେ ବ୍ରତ ବାନ୍ଧିଲା ବେଳେ ଗଣ୍ଠି ପକାଅ।
ହଁ, ଯେତେଟା ପଡ଼ିବ ନା ହିସାବ ତାର କଣ ହିସାବ ଅଛି?
କେତେଟା ଗଣ୍ଠି ମା? ହେଟ୍, କହିଲା ଯେତେଟା ପଡିବ। ମା ହାତରେ ଯୋଉ ବ୍ରତ ବାନ୍ଧ କେତେଟା ଗଣ୍ଠି?
10ଟା।
10ଟା।
ହଁ,
କାହିଁକି ମା 10ଟା ଗଣ୍ଠି ପକାଅ?
କାହିଁକି?
ଲକ୍ଷ୍ମୀଙ୍କର 10ଟା ନାଁରେ ଲକ୍ଷ୍ମୀ ପଡେ।
ହଁ,
ଲକ୍ଷ୍ମୀଙ୍କର 10ଟା ନାଁ ଜାଣିଛ ତ?
କଣ କୁହ?
ମନେ ରଖ, ଗୋଟି ଗୋଟି କରି କହୁଛି। ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଆସିଲା କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା, ମା, କ୍ଷୀରାବ୍ଧି ତନୟା, ରମା।
1, 2, 3, 4। କମଳା ଏଇଠି ଆସିଗଲା। ଆଉ 5, 6, 7, 8, 9, 10, 11।
ମା 11ଟା ନା।
ବାସ୍।
ଯୋଉ ନାରୀ ଏ 11ଟା ନା ଜାଣିନି, ସେ ଲକ୍ଷ୍ମୀ ବ୍ରତ ପିନ୍ଧି କିଛି ମୂଲ୍ୟ ନାହିଁ।
ହଁ, ନା ନା ଆଜ୍ଞା, କାହିଁକି କାନ୍ଦୁଛି?
ଏ କୁନା, କାହିଁକି ଏ କଥା କହୁଥିଲି ନା, ଦ୍ରୌପଦୀ କାନ୍ଦୁଛନ୍ତି।
ହଁ, ହଲ ହୋ ହୋ ହୋ, ହଁ
କହିଲା କାନ୍ଦୁଛି ସତିକି ତା ବାରିଆଡେ ଦ୍ରୌପଦୀ ଅଛନ୍ତି। ବର ଦ୍ରୌପଦୀ କାନ୍ଦୁଛନ୍ତି। କୁନା କହିଲା କମଳା କାନ୍ତ ବାହନ।
ଆଜ୍ଞା,
ତାହେଲେ କମଳା କହିଲେ କଣ ବୁଝିଲୁ?
କମଳା କହିଲେ ଲକ୍ଷ୍ମୀ ବୁଝିଲେ ଆଉ।
ଲକ୍ଷ୍ମୀ।
ଆଜ୍ଞା, ନାରାୟଣ।
ତାଙ୍କ କାନ୍ତ କମଳା କାନ୍ତ ବାହନ,
ଆଜ୍ଞା, ନାରାୟଣଙ୍କ ବାହନ ଗରୁଡ଼।
କମଳା କାନ୍ତ ବାହନ ଭକ୍ଷ୍ୟ, ଗରୁଡ଼ ଭକ୍ଷଣ କରେ।
ଆଜ୍ଞା, ଶଙ୍କରା ଧଣ୍ଡ। କଣ ହେ?
ସର୍ପ କହୁନୁ,
ଆଉ ଏଇଟା ଶଙ୍କରା ଧଣ୍ଡ ଆଉ କଣ କି?
ଆଉ ଫଣା କଣ ଦେଖାଉଛୁ?
ଓହୋ, ପ୍ଲେନ୍ କରିଦେବା ଆଉ ଧଣ୍ଡର ଫଣା ନାହିଁ। ଶଙ୍କରା ଧଣ୍ଡ।
ଭକ୍ଷ୍ୟ ଧାରୀ ଇଏ ସର୍ପକୁ ଧାରଣ କରେ କିଏ?
ଆଜ୍ଞା, ଶଙ୍କର ଭଗବାନ, ପାର୍ବତୀ, ସିଂହ, ସିଂହୀ, ରାହୁ, ଚନ୍ଦ୍ର।
ତାଙ୍କ ନାରୀ, ତାଙ୍କ ଯାନ ସ୍ତ୍ରୀଲିଙ୍ଗରେ, ତା ପୁଅ କିଏ? ରାହୁର ଶତ୍ରୁ କିଏ? ଏତେ ପର୍ଯ୍ୟନ୍ତ ଅର୍ଥ କଲାବେଳେ ଗୋଟିଏ ଶବ୍ଦ ଆସିଲା ଚନ୍ଦ୍ର।
ଚନ୍ଦ୍ର।
କବି କହିଲେ ପୂର୍ଣ୍ଣ ମୁଖ ମଳିନ, ଅର୍ଥ ଦ୍ରୌପଦୀ କାନ୍ଦୁଛନ୍ତି, ଅର୍ଜୁନ ଦେଖୁଛନ୍ତି, ପୂର୍ଣ୍ଣଚନ୍ଦ୍ର ଭଳି ଦ୍ରୌପଦୀଙ୍କର ମୁଖଟି ମଳିନ ପଡିଯାଇଛି।
ଆଜ୍ଞା, ହଁ, ବେଶ, ମଳିନ ପଡ଼ିଯାଇଛି। ହଁ,
ସାର୍ ଲୋକଟିଏ କାନ୍ଦିଲେ ତା ମୁହଁ ଆଉ କଣ ସୁନ୍ଦର ଦେଖାଯିବ?
ନା ନା।
ପୂର୍ଣ୍ଣଚନ୍ଦ୍ର ଭଳି ମୁଖଟି ତାର ମଳିନ ପଡିଯାଇଛି ରେ।
ହେ
ର ଖାଲି ସେତିକି ନୁହଁ, କନକ ପୁର ଯାହାର।
ହଁ, ଆଉ କଣ? ଆଜ୍ଞା, କନକ କହିଲେ ଡିଲକ୍ସ ପତି।
କୁନା କନକ
କାଇଁ ବାଡ଼େଇଲ?
କଣ ଦେଖ ମତେ ଆଖି ଦେଖାଉଛି, କାହିଁ ବାଡେଇଲ?
କାଇଁ ମୋର କଣ ଭୁଲ ହେଲା?
ଅରେ ଚଣ୍ଡାଳ, କନକ କହିଲେ ଡିଲସ ପତି।
ହଁ, ଇଏ ପତି ଡବା ପରେ ଲେଖା ହେଇନି କନକ।
ହଁ ଚଣ୍ଡାଳ, ଆରେ କନକ କହିଲେ ସୁନା, ସୁବର୍ଣ୍ଣର ପୁର କାହାର?
ଆଉ କନକ? ଆଜ୍ଞା, ରାବଣର।
କନକ ପୁର ଯାହାର।
ହଁ,
ତା ରିପୁ ରାବଣର ଶତ୍ରୁ କିଏ?
ରାମ,
ତା ଦୂତ, ତା ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣ।
ହନୁମାନ, ଗାଲ। ଆଜ୍ଞା, ହଁ,
ଅର୍ଥ ଦ୍ରୌପଦୀ ପୂର୍ଣ୍ଣଚନ୍ଦ୍ର ଭଳିଆ ମୁଖଟି ମଳିନ ପଡ଼ିଛି, ତା ଗାଲ ଆଉ ରବି ସୁତ, ରବି କହିଲେ ସୂର୍ଯ୍ୟ, ତାଙ୍କ ସୁତ କର୍ଣ୍ଣ, କାନ ଆଉ ଗାଲରେ ଦିଟା ଯାକ ହାତ ଦେଇଛି, ମଳିନ ପଡ଼ିଛି ପୂର୍ଣ୍ଣଚନ୍ଦ୍ର ଭଳିଆ ମୁଖଟି ମଉଳି ପଡ଼ିଛି।
ବେଶ, ହଁ ହଁ, ସୂର୍ଯ୍ୟ, ସୁତ, ହଁ, ଦ୍ରୌପଦୀ, ହଁ,
କୁଚେ ପଡ଼େ କଜ୍ୱଳ ପାଣି, ଆଖିରୁ ଲୁହ ଯାଇକି କୁଚରେ ପଡୁଛି।
ପଡୁଛି।
କବି କହିଲେ ଏ କୁଚରେ ପଡୁନି ଯେ, କରି ରିପୁ ପତି ପତି ଶିରେ କି ଜାଣି।
ନା ନା, ଜାଣି, ହସ୍ତି, ବିଲେଇ, ସିଂହ, ସିଂହ।
କରି କହିଲେ ତାର ଶତ୍ରୁ କିଏ? କରି ରିପୁ ପତି, ସିଂହର ପତି କିଏ?
ଆଜ୍ଞା, ସିଂହର ପତି ହେଲେ ଶିବ, ଦୁର୍ଗା, ତାଙ୍କ ପତି ହେଲେ ଶିବ।
ଦୁର୍ଗା। ତାଙ୍କ ପତି କିଏ? କହିଲେ ଯୋଡା ଶିବଲିଙ୍ଗ ଉପରେ କିଏ ପାଣି ଲାଗି କରୁଛି କିରେ?
ହେ
ର ର ର ର କୁନା, ଅର୍ଥ ଦ୍ରୌପଦୀ କାନ୍ଦୁଛି, ଆଖିରୁ ତାର ଲୁହ ପଡୁଛି, କୁଚ ଉପରେ ପଡୁଛି, ଅର୍ଜୁନ ଦେଖୁଛି, ଦେଖୁଛନ୍ତି ପୂର୍ଣ୍ଣଚନ୍ଦ୍ର ଭଳି ମୁଖ ମଳିନ ପଡିଛି।
କେତେ କଥା ଅଛି ରେ। ଆଜ୍ଞା, ହଁ, ହେଲା, ପଡୁଛି। ଆଜ୍ଞା, ହଁ, ମଳିନ ପଡ଼ିଛି। ଆଜ୍ଞା, ହଁ ହଁ, ଅର୍ଜୁନ, ବେଶ, ଚୌପଦୀ, ଓଲୋ, ହଁ, ଓ ବାଜ।
ର ର ର କାନ୍ଦିବା ଗଲା, ଦେଖୁଛନ୍ତି ଅର୍ଜୁନ, ଗଲା ଚଉତିଶା, ଆସିବ ପଦେ ଚୌପଦୀ। ଏ ବିଶୁ, ଢୁମ୍ପା ଢୁମ୍ପା ସ୍ୱରରେ, ଆ ଢୁମ୍ପା ବାଜା, ଢୁମ୍ପା ସ୍ୱର, ବାଜା ବଜେଇଲୁ, ବାଜା ବଜେଇଲୁ।
ଆଜ୍ଞା, ଧୂପା ବାଜ।
ଗୋଟା ପଦ ଚୌପଦୀ।
ଚୌପଦୀ।
କହିଲେ ଆଜ ଏ କି ନୁଆରେ ରାଜହଂସ
ଗମନା, ଆଜ ଏ କି ନୁଆରେ ରାଜହଂସ ଗମନା, ଆଜ ଏ କି ନୁଆରେ ରାଜହଂସ ଗମନା, ଆଜ ଏ କି ନୁଆରେ ଗମନା, ଆଜ ଏ କି ନୁଆରେ।
ରାଜହଂସ କମଳ
କଳିକା ଯୁଗଳେ ହୋଇଛି ଅମଳ, କଳିକା ଯୁଗଳେ ହୋଇଛି କଳିକା ଯୁଗଳେ ହୋଇଛି ଅମଳ, କଳିକା ଯୁଗଳେ ହୋଇଛି ଅମଳ।
ଆରେ କମଳ
ଚନ୍ଦ୍ରମା ଦୁଆରେ ରାଜହଂସ ଗମନା, ଆଜ ଏ କି ନୁଆରେ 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 ରାଜହଂସ ଗମନା।
ଅର୍ଜୁନ କହୁଛନ୍ତି, ହେ ରାଜହଂସ ଗମନା, ମୁଁ ଏତେ ଦିନ ବୈବାହିକ ଜୀବନ ଅତିବାହିତ କରିବା ଭିତରେ କୌଣସି ଦିନ ଏଭଳି ଦେଖିନଥିଲି।
ହଁ ହଁ,
ଆଜ ଏକ ନୂଆରେ ଅର୍ଥ ଦ୍ରୌପଦୀ ଗୋଟା କାନ ଆଉ ଗାଲରେ ହାତ ଦେଇଥିଲେ।
ଦେଇଥିଲେ।
ଅର୍ଜୁନ ଟିକିଏ ବୁଲିଲା ବେଳକୁ ସେ ଜାଗାରୁ ହାତ କାଢି ଦେଇ ସାର୍ ଦିଟା ଯାକ ହାତ ଉପରେ ମୁହଁଟାକୁ ଏମିତି ରଖିଦେଇକି ମନ ଦୁଃଖରେ ଅଛନ୍ତି। ମା ମାନେ ଏମିତି ବସନ୍ତି ବେଳେ ବେଳେ।
ଆଜ୍ଞା।
କହିଲେ ଏ କଣ ନା କମଳ କଳିକା ଯୁଗଳେ ହୋଇଛି। ଯୋଡ଼ିଏ କମଳ କଳି, ହାତ ହେଲା କମଳ କହିଲେ ପଦ୍ମ।
ପଦ୍ମ।
କହିଲେ ଗୋଟିଏ କମଳ ନୁହଁ, ଯୋଡ଼ିଏ କମଳ କଢ ଉପରେ ଗୋଟା ନିଷ୍କଳଙ୍କ ଚନ୍ଦ୍ର, ଅର୍ଥ ଚନ୍ଦ୍ର ଦେହରେ କଳଙ୍କ ଅଛି।
ନା କମଳ ଅଛି।
ଇଏ ଯୋଉ ସୁନ୍ଦରିଆ ମୁଖ, ଇଏ ମୁଖରେ ଅମଳ ଚନ୍ଦ୍ରମାଟା ତା ଉପରେ କିଏ ଥୋଇଦେଲା କିରେ?
କଳଙ୍କ ନାହିଁ।
ର ଅର୍ଜୁନ କହିଲେ, ସହି ତୁ କି କଲୁ ମାରିବାକୁ
ଆଜ୍ଞା। କଣ କହିଲେ?
ଜଗି ବସିଛି ମୋର ମଧୁଆରେ,
ସହି ତୁ କି କଲୁ ମାରିବାକୁ
ଜଗି ବସିଛି ମୋର ମଧୁଆରେ,
ସହି ତୁ କି କଲୁ
ମାରିବାକୁ ଜଗି ବସିଛି ମୋର ମଧୁଆରେ।
ଆଉ ଚିରାଇ ଦେଲୁ
ପହୁଡ଼ି ମନ୍ଦିର, ଚିରାଇ ଦେଲୁ ପହୁଡ଼ି ମନ୍ଦିର,
ହୀରା ସବୁ
ରାଜହଂସ ଗମନା, ଆଜ ଏ କି ନୁଆରେ ରାଜହଂସ ଗମନା, ଆଜ ଏ କି ନୁଆରେ ରାଜହଂସ ଗମନା, ଆଜ ଏ କି ନୁଆରେ ରାଜହଂସ ଗମନା।
ଧୀରବର କୌତୁକି ଶୁଣିବ ଦେଇ ମନ,
ହଂସ ଗମନ,
ଯାହା ଖାଲି କଥା ନାୟ ହୋଇବ ଆଲୋଚନ।
ହଂସ ଗମନ,
ବସି ଶୁଣୁଥିବେ ଆଜି ମୋ ପଣ୍ଡିତ ଗଣ, ଆପଣଙ୍କୁ କଲ୍ୟାଣ ବାଞ୍ଛିବେ ଦେବ ନାରାୟଣ।
ରାଜ ହଂସ ଗମନ।
ର ସାରେ ଅର୍ଜୁନ ଦ୍ରୌପଦୀ କି ମନ ଦୁଃଖ କରିବାର ଦେଖିଲେ।
ଆଜ୍ଞା। ହଁ। ବାସ୍।
ର କୁନା ଚଉତିଶା ଗଲା, ଚୌପଦୀ ଗଲା, ଗୋଟା ପଦ ଆଣିବା ଓଡ଼ିଶୀ।
ଆଜ୍ଞା। ହଁ। ଗଲା, ଗଲା। କଣ? ଓଡ଼ିଶୀ। ଓହୋ, ଓଡ଼ିଶୀ।
ର ସୋନା ଭାଇନା କହୁଛନ୍ତି ଆମେ ଏକୁଟିଆ ବୋଲି ଜାଣୁ, ପାଢିକି ବୋଲି ଆସେନି।
ଓହୋ।
ର ର ର ର ଗୋଟା ପଦ କବି କିଏ?
ଓଡ଼ିଶୀ। କିଏ?
ନୟାଗଡ଼ ଜିଲ୍ଲାର ଖଣ୍ଡପତ୍ତନ ବାଣୀଭୂଷଣ।
ହଁ। ହଁ।
ଗୋଟା ପଦ କହିଲେ।
ହେଲା।
ଅର୍ଜୁନ ପାଟି ଖୋଲିଲେ।
ଖୋଲିଲେ।
କଣ କହିଲେ?
କଣ କହିଲେ?
କହିଲେ ଧରିଛୁ କାହିଁକି ଧରିଛୁ
କାହିଁକି
ରୋଷ, ଧରିଛୁ
କାହିଁକି ରୋଷ,
ଧରିଛୁ
କାହିଁକି ରୋଷ,
ଆରେ
କରି ଗମନାରେ ମୁଁ ତ କିଣିବା ଦାସ, ମୁଁ ତ କିଣିବା ଦାସ,
ଧରିଛୁ
କାହିଁକି ରୋଷ,
ଧରିଛୁ
କାହିଁକି ରୋଷ।
ସାରେ ପୁରୁଷ ଯେଡ଼େ ଟାଣୁଆ ହଉ, ଯେଡ଼େ ବୀର ହଉ, ଯେତେ ଯାହା ହଉ, ତାର ସବୁ ଦମ୍ଭ ଦର୍ପ ଅହଙ୍କାର ଭୁଷୁଡ଼ି ପଡେ ତା ସ୍ତ୍ରୀ ଯଦି ମାନ କରି ମନ ଦୁଃଖ କରିଦିଏ, ହଁ ନା ନାଇଁ ଆଜ୍ଞା?
ହଁ। ହଁ। ହଉ, ହଁ। ବାସ୍। ଓହୋ, ହଁ, ଏଇଟା ଅଙ୍ଗେ ଲେଖିବା କଥା
ଏ ମା, ଯୋଉ ସ୍ତ୍ରୀ ମୁହଁକୁ ମୁହଁ ପକେଇ କଳି କରିବ, ଆପଣ ଭାବୁଛନ୍ତି କଣ ସ୍ୱାମୀ ଛାଡ଼ିବ?
ହେଲା। ନା, ସିଏ ବଜେଇବ।
ନା। ଯେତେବେଳେ ସ୍ୱାମୀ କହିଲା ବେଳେ ଖାଲି ମନ ଦୁଃଖ କରି ଗୋଟା ଧାର ଲୁହ ଗଡ଼େଇ ଦିଅ,
ଏଇ ଅନ୍ତର ଭିତରେ ବରୁ ସୋଧୁଥାଉ, ମନ ଦୁଃଖ କରିବ।
ସିଏ ଥପକି ବନ୍ଦ ହେଇଯିବ।
ହଁ
ସାରେ କେଡେ କେଡେ ବୀର, ଅର୍ଜୁନ ଭଳିଆ ବୀର,
ହଁ ହଁ
ମହାଭାରତର ଅନନ୍ୟ ଶ୍ରେଷ୍ଠ ବୀର।
ହଁ
ଦ୍ରୌପଦୀ ମନ ଦୁଃଖ କରିଛନ୍ତି, ଆଖିରୁ ଲୁହ ଗଡୁଛି।
ହଁ,
ଅର୍ଜୁନ ହାତ ଯୋଡ଼ି କହୁଛନ୍ତି, ହେ ପ୍ରାଣପ୍ରିୟା, ମୁଁ ତ କିଣିବା ଦାସ, ମୁଁ ତ କିଣା ଚାକର, ତୁ ସବୁ କଥା ଛାଡେ, କାହିଁକି ମନ ଦୁଃଖ କରୁଛୁ ମତେ କହ।
ହେଲା ହେଲା ହେଲା, ଏଇ ଦେଖିଲ, ହେଲା। ହଁ, କହିଲ ଆଜ୍ଞା।
ଦେଖିଲେ ଆଜ୍ଞା କେତେ ସୁନ୍ଦର କଥା, ସାହିତ୍ୟ କୋଉଠି ଅଛି।
ହଁ, ବାସି।
ସାର୍ ଡାକିଲେ, ହେ ପ୍ରାଣପ୍ରିୟା।
ହଁ
ଦ୍ରୌପଦୀ ମୁହଁ ବୁଲେଇ ଦଉଛନ୍ତି, କହିଲେ ସରମ ବର,
ହଁ ହଁ, ଧୀରେ ଆସ ମୋ ପାଶେ ସତରେ, ସରମ ଧୀରେ ଆସ ମୋ ପାଶେ ସତରେ, ସୁରତା ଘରେ ଥରେ, ସୁରତା ଘରେ ଥରେ, ବୀର ଥରେ, ଅଙ୍ଗେ ବୀର
ଆରେ ଆରେ ସୁର ଅଙ୍ଗେ ଆରେ
ଧରିଛୁ କାହିଁକି
ର ବିଶୁ, ପ୍ରାଚୀନ ସ୍ୱର, ପ୍ରାଚୀନ ସାହିତ୍ୟ, ପ୍ରାଚୀନ ପାଲା, ପ୍ରାଚୀନ ଘୋଟ।
ହଁ, ପାଲ ଘୋଟ କେମିତି?
କେମିତିଆ? ଇଏ କରି ଗମନା
ଗମନାରେ ମୁଁ ତ କିଣିବା ଦାସ, ମୁଁ ତ କିଣିବା ଦାସ, ଧରିଛୁ କାହିଁକି, ଧରିଛୁ କାହିଁକି ରୋଷ?
ର ଦାମୁଡ଼ିଆ ଗୋରୁ ସିନା ଭଡ଼ା ବୋହୁଛି।
ହଁ ହଁ, ତାର ଟିକେ କମି ଅଛି, ତା ମନ ଉଣା।
ର କୁନା ନା ନା, ଠିକ ଅଛି।
ଠିକ ଅଛି।
ଜ୍ଞାନୀ ମଣ୍ଡଳୀ, ଅର୍ଜୁନ ଯେତେ ପ୍ରକାର କହିଲେ ମା ଦ୍ରୌପଦୀ କଥା କହୁନି, ପାଟି ଫିଟଉନି।
ହଁ, ସିଏ ମନ ହଁ ନା,
ଅର୍ଜୁନ ଚିନ୍ତା କଲେ, ଆରେ କଣ କରିବି, ଏତେ କହିଲାଣି, ଏତେ ଡାକିଲାଣି, ଶୁଣୁନି। ଡାକିଲେ, ଏ ପ୍ରାଣପ୍ରିୟ, ହେ ସୁନ୍ଦରୀ। ଯେତେ କହିଲେ ଯେତେବେଳେ ନ ଶୁଣିଲେ, ଅର୍ଜୁନ ବିଚାର କଲେ, ମୁଁ ବୁଝିପାରୁଛି କାହିଁକି ସେ ମନ ଦୁଃଖ କରୁଛି।
ହେଲା ହେଲା, କଣ ବୁଝିଲେ ଅର୍ଜୁନ?
ଆରେ ପାଞ୍ଚ ପାଞ୍ଚଟା ସ୍ୱାମୀ, ପାଞ୍ଚଟା ପୁରୁଷ ସହିତ ଗୋଟାଏ ନାରୀ, ଏ ରାଜା ଘରର ଝିଅ, କେତେ ଅଲିଅଳରେ ବଢିଥିଲା।
ହଁ ହେଲା ପରା। ହଁ ହଁ, ବଢିଥିଲେ।
ତେଣୁ ଇଏ ଆଜି ଜଙ୍ଗଲରେ ଯେହେତୁ ଏକୁଟିଆ ଅଛି, କୁଆଡ଼େ ଯାଉନାହିଁ, କୁଆଡ଼େ ବୁଲୁନି, ମନ ଦୁଃଖ କହିଲା, ଏ ସୁନ୍ଦରୀ ଶୁଣ, ଆସ ଆମେ ବୁଲିବାକୁ ଯିବା।
ହେଲା ନା, ବୁଲୁନି। ହଁ, ହଲୋ, ଶୁଣ ବା, ଆସ।
ମା ସ୍ତ୍ରୀ ଯେଡ଼େ ଜୋରେ ମନ ଦୁଃଖ କରିଥାଉ, ତାକୁ ଯେତେବେଳେ ଆପଣ ବୁଲିବା କଥାଟା କହିବେ ସାରେ, ତା ମନ ଟିକେ ହାଲକା ହବ।
ହଁ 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 ହଁ, ହାଲକା ହେବ।
ଅର୍ଜୁନ ଡାକିଲେ, କହିଲେ, ଆରେ ପ୍ରାଣପ୍ରିୟା, ଆସ ଆସ, ଟିକେ ବୁଲିବାକୁ ଯିବା।
ହଁ, ହେଲା। ତା ଅବସ୍ଥା ଗଲାଣି ଜଙ୍ଗଲରେ ରଖି, ତା ଅବସ୍ଥା କଣ ହେଲାଣି, ତାକୁ ଟିକେ ହଲିସି ଫଲିସି ଦିଅ।
ହେ କହିଲା, ତାକୁ ହଲିସି ଦିଅ।
ଏଇ ଏଇ, ଓହୋ, ହଁ,
ରଏ ପ୍ରାଣପ୍ରିୟା, ଆସ ଆସ, ଟିକେ ବୁଲିବାକୁ ଯିବା। ର ଦ୍ରୌପଦୀ କି ସାଙ୍ଗରେ ଧରି ର ଅର୍ଜୁନ ଯାଉଛନ୍ତି ଟିକେ ଜଙ୍ଗଲ ପ୍ରଦେଶରେ ବୁଲି ଆସିବେ।
ପିକନିକ ବାହାରିଲେ। ଯା ଯା, ଟିକେ ବୁଲିଆ, ମନ ଖୁସି ହେଇଯାଉ।
ର ସାରେ କବି କିଏ?
ଇଏ
ଅବିଭକ୍ତ କଟକ ଜିଲ୍ଲାର କବି, ବର୍ତ୍ତମାନ ବୋଧେ ସେଟା ଜଗତସିଂହପୁର ଜିଲ୍ଲା ଯାଉଛି।
ହଁ ହଁ
ଆପଣଙ୍କର ପାଖରେ ବୋଧେ ଘରଟା ବାରେଡିଆ।
ହଁ, ବାରଡ଼ିଆ ଭମରବର।
ସାର୍ ନାଁଟା ଶୁଣିଛନ୍ତି ବାରେଡିଆ ମଉସା?
ହଁ,
ବାରେଡିଆର କବି କିଏ?
ଭ୍ରମରବର ରାୟ।
ଭ୍ରମରବର ରାୟ।
ହଁ
ସାରେ ରାଧାନାଥଙ୍କର ସମସାମୟିକ କବି।
ଆଜ୍ଞା।
ସୁନ୍ଦର ଭାବରେ ଗୋଟା ପଦ କହିଲେ କଣ?
କଣ କଣ?
ବୋଲେ, କବି କବି ଦଏ ରସ ଘେନ ଦ୍ରୌପଦୀ କି
ଦ୍ରୌପଦୀ କି ଘେନି ଅର୍ଜୁନ, କବି କବି ଦେହେ ରସେ ଘେନ, ଦ୍ରୌପଦୀ କି ଘେନି ଅର୍ଜୁନ,
ଇଏ ଜୀବନ ସଙ୍ଗିନୀ ଧରତ
ସଙ୍ଗେ ବନ ଭୂମି, ଜୀବନ ସଙ୍ଗିନୀ ସଙ୍ଗେ ବନ ଭୂମି, ଦେବୀ ଜନ ହରେ ରାଜସୁତା, ହେ ରାଜସୁତା, ହେ ରାଜସୁତା, ଦେଖ କି ସୁନ୍ଦର ବନଲତା, ହେ ସୁତା, ହେ ସୁତା, ଦେଖ କି ସୁନ୍ଦର ବନଲତା।
ଦେଖି ଚଳି ଯାନ୍ତି ଦେବୀ ଜନ। ସୁନ୍ଦର ବନଲତା। କହିଲା, ହେ କବି କବି ମାନେ ରାଜସୂତା ଦ୍ରୌପଦୀ କି ଧରି ଅର୍ଜୁନ ଗଲେ, ଜଙ୍ଗଲକୁ ଗଲେ, କଥା କହୁନାହାନ୍ତି।
ହଁ। ହଁ। ହଲୋ। ବୁଲେଇଲେ। ନା।
ସାର୍, ସ୍ତ୍ରୀ ଲୋକମାନେ ଯେତେ ଜୋରେ ରାଗିଥାନ୍ତୁ, ଆପଣମାନେ ପୁରୁଷମାନେ ଦେଖନ୍ତୁ, ସାହିତ୍ୟ ବତେଇଛି କଣ କଳ କୌଶଳ କରିଦେଲେ ସେ ଯେଡ ବଡ ରାଗ ତାଙ୍କର ଶାନ୍ତି ହେଇଯିବ।
ହଁ ହଁ। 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 ହଁ, ହବ ହବ, କୌଶଳ ଅଛି।
କଣ ମା?
କଣ ତା ପଛପଟୁ ଯାଇ ତା ଗାଲରେ ଗୋଟେ କିସ୍ ଦେଇଦବ, ସେ ସବୁ କୁଆଡେ ଉଭା ହେଇଯିବ।
ଚଣ୍ଡାଳ।
ଆଉ ଆମ ଘରେ ସେଇଆ ନା ଆଉ।
ନା। ତମ ଘରେ ସେଇଆ।
ହଁ।
ର
ହଁ।
ଜ୍ଞାନୀ ମଣ୍ଡଳୀ, ଆପଣ ଗୋଟେ କାମ କରିବେ, ତା ବାପା ଘରକୁ ଟିକେ ଟେକିକି କହିଦେବେ।
ହଁ। କଣ? ହଁ।
ଆପଣ ଦେଖନ୍ତୁ, ସ୍ତ୍ରୀ ଯେତେ ଜୋର ରାଗିଥାଉ, ଆପଣ ଯଦି ତା ବାପା ଭାଇକି ଟିକେ ଟେକି ଟାକିକିରି କହିଦେଲେ, ସେ ବାରେଣା ଖୁସି ହେଇଯିବ।
ଆଜ୍ଞା। ଓ। ତୋ ଭାଇ ହିରୋ ଭଳିଆ ଦେଖିବାକୁ।
ଆଉ ସ୍ତ୍ରୀ ଯେତେ ମନ ଦୁଃଖ ଖୁସି ଥାଉ, ଯଦି ତା ବାପା ଭାଇ ବିରୁଦ୍ଧରେ ପାଞ୍ଚ ପଦ କହିଦେଲେ,
ହଁ। ହେଲା ହେଲା, ସିଏ କମ୍ପେଇବ ଆଉ।
ସିଏ ଆଜ୍ଞା କଂସା କିନା କଥାବାର୍ତ୍ତା କରିବେ।
ହଁ, ସିଏ ଛାଡ଼ିବ।
ମା, କୋଉ ସ୍ତ୍ରୀ ଲୋକ ଏଥିରୁ ବାଦ ନାହିଁ।
ନାଇଁ ନାଇଁ।
ଅର୍ଜୁନ ଏ କୌଶଳଟା ଜାଣିଛନ୍ତି।
ହେଲୋ।
ଡାକିଲେ, ହେ ରାଜସୂତା,
ଓଲୋ, ଦେଖ କି ସୁନ୍ଦର।
ଅର୍ଥ ତମେ ରାଜା ସୂତା, ଦ୍ରୁପଦ ରାଜାର କନ୍ୟା, କେଡେ ସୁନ୍ଦର ବନଲତା ତମେ ଦେଖ ଦେଖ ଦେଖ।
ହଁ। ଆଜ୍ଞା।
ତୁ ସେଇଟା ଧରିକି ବୋଲ, ମାଇକିଟା ବାଗ ହଉନି, ଧରିତା।
ହଉ। ଆଜ୍ଞା।
କଣ ନା ହରିଣା କିଏ ହରିଣୀ ଦଳ ଶିଶୁ
କଣ?
ଶିଶୁ ସଙ୍ଗେ ଘେନି କରେ ଖେଳ, ହରିଣା କିଏ ହରିଣୀ ଦଳ, ଶିଶୁ ସଙ୍ଗେ ଘେନି କରେ ଖେଳ।
ଆର ଶୁକର
ଶାର୍ଦୁଳ ଗଙ୍ଗା ମହାବଳ, ଶୁକର ଶାର୍ଦୁଳ ଗଙ୍ଗା ମହାବଳ।
ଗୟଳ ବୁଲନ୍ତି ଦଳ ଦଳ, ଆରେ ଗଜ ଥାଟ
ଆଏ ଗଜ ଛାଟ, ଆଏ ଗଜ ଛାଟ, ଆଏ ଗଜ ଛାଟ,
ଅନୁସରି ଯାନ୍ତି ଜଳ ଘାଟ,
ଆଏ ଗଜ ଛାଟ, ଆଏ ଗଜ ଛାଟ, ଆଏ ଗଜ ଛାଟ,
ଅନୁସରି ଯାନ୍ତି ଜଳ ଘାଟ।
ଆଏ ଗଜ।
ଧୀରବର କୌତୁକେ ଶୁଣିବ ଦେଇ ମନ,
ଅନୁସରି ଯାନ୍ତି
ଯାହା ଚାରି କଥା ନ୍ୟାୟ ହୋଇବା ଆଲୋଚନ।